ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା, ଶୈତାନ ପ୍ରେମିକ ଅଫତାବ ମୁହଁରୁ ସତ ଉଗାଳିବାକୁ ପୋଲିସ କରିବ ନାର୍କୋ ଟେଷ୍ଟ। ଅସ୍ୱାଭାବିକ ପାଣି ବିଲ୍ ହେବ ପ୍ରମାଣ, ତେଣେ କୋର୍ଟ ରୁମ୍ରେ ହାଇ ଡ୍ରାମା, ଫାଶୀଦଣ୍ଡ ଦାବି କଲେ ଆଇନଜୀବୀ। 8 ଘଣ୍ଟା ଧରି ଇଡି କୁଆଡ଼ରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବେଆଇନ ଖଣି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଘନ ଘନ ଜେରା। ଜେରା ପୂର୍ବରୁ ସୋରେନଙ୍କ ଅଭିଯୋଗ, ସରକାର ଭାଙ୍ଗିବାକୁ ଅଯଥାରେ କରାଯାଉଛି ଟାର୍ଗେଟ। ରାଜନୈତିକ ଛକାପଞ୍ଝା ଭିତରେ ସରିଲା ପଦ୍ମପୁର ଉପନିର୍ବାଚନର ନାମାଙ୍କନ। ଶେଷ ଦିନରେ ଦଳବଳ ସହିତ ଆସି ନୋମିନେସନ ଦାଖଲ କଲେ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ। ଆସନ୍ତାକାଲିଠାରୁ କମ୍ପିବ ପ୍ରଚାର ମଇଦାନ। ପଦ୍ମପୁର ଭୋଟ ପୂର୍ବରୁ ଫସଲ ବୀମା ରାଶି ପ୍ରଦାନରେ ବିଳମ୍ବକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରାଜ୍ୟ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର। କାଲିଠାରୁ ବିଜେପିର ସତ୍ୟାଗ୍ରହ, ବିଜେଡି କହିଲା ଅଭିଯୋଗ ଭିତ୍ତିହୀନ। 108 ଆମ୍ବୁଲାନ୍ସ ସେବାର ଉଡୁଛି ଧଜିଆ। କିଏ ଆପତ୍ତିଜନକ ବାର୍ତ୍ତାଳାପ ତ ଆଉ କିଏ କରୁଛି ଗାଳିଗୁଲଜ। ଦୈନିକ ଆସୁଛି 700ରୁ ଅଧିକ ଫେକ୍ କଲ୍। ଏତଲା ସତ୍ତ୍ୱେ ଆକ୍ସନ ଶୂନ। ବେପାର ଏବଂ ଗହଳିରେ ରେକର୍ଡ ଭାଙ୍ଗିଲା ଏଥରର ବାଲିଯାତ୍ରା। 10 ଦିନରେ 200 କୋଟିର ବ୍ୟବସାୟ। ମନ ଛୁଇଁଲା laser show, Cuttack in Cuttack theme ଏବଂ ମହାନଦୀରେ ବୋଟିଂ। ହେଲେ ଫେଲ୍ ମାରିଲା ପ୍ରଶାସନର ପାଣି ବୋତଲରେ କ୍ୟୁଆର୍ କୋଡ୍ର ଯୋଜନା। ଏବଂ କାଲିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି20 ଦିନିକିଆ ସିରିଜ୍। ପ୍ରଥମ ଦିନରେ ୱେଲିଂଟନରେ ଟି20 ମୁକାବିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନାର୍କୋ ଟେଷ୍ଟର ସାମ୍ନା କରିବ ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର କେସ୍ର ଅଭିଯୁକ୍ତ ଅଫତାବ ପୁନାୱାଲା। ଦିଲ୍ଲୀ ସାକେତ କୋର୍ଟ ତାର ଆଉ 5 ଦିନିଆ ପୋଲିସ କଷ୍ଟଡି ବଢ଼ାଇବା ସହିତ ନାର୍କୋଟିକ୍ ଟେଷ୍ଟ ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ଆଗକୁ ପୋଲିସ ପଲିଗ୍ରାଫ ବା ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମାଗିପାରେ। ତେଣୁ ଜଣାପଡ଼ିଛି ଯେ ଅଫତାବର ଅସ୍ୱାଭାବିକ ଭାବେ ଅଧିକ ପାଣି ବିଲ୍ ଆସୁଥିବାରୁ ପୋଲିସ ତାକୁ ପ୍ରମାଣ ଭାବରେ ବ୍ୟବହାର ବି କରିପାରେ। ସେ ଏତେ ପରିମାଣର ପାଣିକୁ ରକ୍ତଦାଗ ଧୋଇବାରେ ବ୍ୟବହାର କରିଥାଇପାରେ ବୋଲି ଆଶଙ୍କା ବି କରାଯାଉଛି। ଶୈତାନ ମୁହଁରୁ ସତ ଓଗାଳିବାକୁ ହେବ ନାର୍କୋ ଟେଷ୍ଟ। ଜହ୍ଲାଦ ପେଟରୁ କଥା ବାହାର କରିବାକୁ ଟ୍ରୁଥ୍ ସେରମର ସାହାରା ନେବ ପୋଲିସ। ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର କେସ୍ରେ ଅଭିଯୁକ୍ତ ଅଫତାବ ପୁନାୱାଲାର ନାର୍କୋଟିକ୍ ଟେଷ୍ଟ ପାଇଁ ଆଜି ଦିଲ୍ଲୀ ପୋଲିସକୁ ଅନୁମତି ଦେଇଛନ୍ତି ସାକେତ କୋର୍ଟ। ଏଥିସହିତ ତାର ରିମାଣ୍ଡ ଅବଧିକୁ ଆଉ 5 ଦିନ ମଧ୍ୟ ବଢ଼ାଇ ଦିଆଯାଇଛି। ତେଣେ ପୋଲିସ ମଧ୍ୟ ଅଫତାବକୁ ପଚାରିବା ପାଇଁ 100ରୁ ଅଧିକ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିସାରିଥିବାର ସୂଚନା ମିଳିଛି। ଆଗକୁ ତାର ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ପୋଲିସ କୋର୍ଟରେ ଅନୁମତି ମାଗିପାରେ। ଏଥିସହିତ ସୂଚନା ମିଳିଛି ଯେ ଅଫତାବକୁ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ନେଇଯିବା ପାଇଁ ମଧ୍ୟ ପୋଲିସକୁ କୋର୍ଟରୁ ଅନୁମତି ମିଳିଛି। ମୁମ୍ବାଇରୁ ଦିଲ୍ଲୀ ଆସିବା ପୂର୍ବରୁ ଅଫତାବ ଏବଂ ଶ୍ରଦ୍ଧା ହିଲ୍ ଷ୍ଟେସନକୁ ଯାଇଥିବାରୁ ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିପାରେ ବୋଲି ଆଶା ରଖିଛି ଦିଲ୍ଲୀ ପୋଲିସ। ତେଣେ ଆଜି କୋର୍ଟରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଅଫତାବର ହାଜିରା ବେଳେ ଫାଶୀ ଦିଅ, ଫାଶୀ ଦିଅର ନାରା ଦେଇଥିଲେ ବହୁ ସଂଖ୍ୟକ ଆଇନଜୀବୀ। ତେଣୁ ସ୍ଥିତିକୁ ଦେଖି ଅଫତାବକୁ ଭିଡିଓ କନଫରେନ୍ସ ଯୋଗେ ହାଜର କରାଯାଇଥିଲା।
इस तरीके के हत्यारों को तो फांसी मिलनी चाहिए। इस तरीके का अपराध आगे भविष्य में ना हो, इसके लिए हम उसके लिए बिल्कुल तैयार हैं। इसलिए हमारे न्यायपालिका में इसके लिए कड़ी से कड़ी दंड का प्रावधान होना चाहिए, जिससे अगले किसी भी को इस तरीके से कल्प्रिट को इस तरीके से करने के लिए 100 बार सोचना पड़े और घबरा जाए वो।
ପୋଲିସ ଗୋଟେ କିଛି ଗୋଟେ କୋଶ୍ଚିନ୍ ପ୍ରିପେୟାର କରିଥିବ, ସେଇଟା ସେ କୋଶ୍ଚିନ୍ ପ୍ରିପେୟାର କରିକି ସେଇ ଆଧାରରେ ସେ ତାକୁ ନାର୍କୋ ଟେଷ୍ଟ କରିବେ। ପୋଲିସକୁ ଏଇ ଗୋଟେ ଏଭିଡେନ୍ସ ମିଳିବା ପରେ ଗୋଟେ ନାର୍କୋଟିକ୍ ଟେଷ୍ଟ ଗୋଟେ ଭଲ ସାହାଯ୍ୟ କରିବ।
नार्को में वो कुछ भी बोले उसकी एविडेंसरी वैल्यू नहीं होती बहुत ज्यादा, ठीक है। जब उस जो कुछ बोला उससे रिलेटेड कुछ रिकवर अगर हो गया है तो नार्को टेस्ट से वो रिलेट हो गया उसका।
ଏ ଭିତରେ ସାମ୍ନାକୁ ଆସିଛି ଏହି ଲୋମହର୍ଷକ ହତ୍ୟାକାଣ୍ଡର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କାଟିବା ପରେ ତାଙ୍କ ମୁହଁକୁ ଜାଳି ଦେଇଥିଲା ବୋଲି ପୋଲିସ ଆଗରେ ସ୍ୱୀକାର କରିଛି ଅଫତାବ। ଏଥିସହିତ ଅଫତାବ ରହୁଥିବା ଭଡ଼ା ଘରର ପାଣି ବିଲ୍କୁ ମଧ୍ୟ ପୋଲିସ ପ୍ରମାଣ ଭାବରେ ବ୍ୟବହାର କରିପାରେ ବୋଲି ସୂଚନା ମିଳିଛି। କାରଣ ସେ ରହୁଥିବା ଅଞ୍ଚଳରେ 20,000 ଲିଟର ପାଣି ଫ୍ରି ଥିଲା। କୌଣସି ଗୋଟିଏ ବି ଫ୍ଲାଟ୍ ଏତେ ପାଣି ବ୍ୟବହାର କରୁନଥିବାରୁ କାହାକୁ ପାଣି ପାଇଁ ଟଙ୍କା ଦେବାକୁ ମଧ୍ୟ ପଡୁନଥିଲା। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଅଫତାବର 300 ଟଙ୍କା ପାଣି ବିଲ୍ ଆସିଥିବା ଜାଣିବାକୁ ପାଇଛି ପୋଲିସ। ତେଣୁ ସନ୍ଦେହ ଉପୁଜିଛି, ସେ ଏତେ ପାଣି କରୁଥିଲା କ'ଣ? ହୁଏତ ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିବା ପରେ ରକ୍ତ ଦାଗ ଧୋଇବା ପାଇଁ ଅଫତାବ ପ୍ରଚୁର ପାଣିର ବ୍ୟବହାର କରିଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି।
ଆଫତାବ ସବୁଦିନ ଯାଇ ବିଲ୍ଡିଂର ପାଣି ଟାଙ୍କିରେ ଜଳସ୍ତର ତନଖି କରୁଥାଏ ବୋଲି କିଛି ପଡ଼ୋଶୀ ମଧ୍ୟ କହିଛନ୍ତି। ଏ ଭିତରେ ହତ୍ୟାକାଣ୍ଡ ପୂର୍ବରୁ ଉଭୟଙ୍କୁ ଫ୍ଲାଟ୍ରେ ଏକାଠି ଦେଖିଥିଲେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଜଣେ ସ୍ଥାନୀୟ ପ୍ଲମ୍ବର।
लड़की को तो उसी समय देखा, फर्स्ट टाइम जब वो शिफ्ट हुए थे यहाँ पर, तो उस समय मैंने आते हुए, गली से आते हुए और सीढ़ियों पे चढ़ते हुए देखा है। सामान लेके आए थे, हाथ में बैग था लड़की के। और उसके बाद लड़की को तो मैंने नहीं देखा, पर लड़के को मैंने कई बार देखा है।
ଆଫତାବର ଦୋଷକୁ କୋର୍ଟରେ ପ୍ରମାଣିତ କରିବା ପାଇଁ ଏବେ ମୁଖ୍ୟତଃ ଶ୍ରଦ୍ଧାର ଦେହାବଶେଷ, ମଡର୍ଣ୍ଣ ୱେପନ୍ ଏବଂ ରକ୍ତଭିଜା ପୋଷାକ ଆଦି ପୋଲିସ ଖୋଜୁଛି। ତେବେ ମେହରୁଲି ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପ୍ରାୟ 10ଟି ହାଡ଼ ଏବଂ ମାଂସ ଟୁକୁଡ଼ା ଏବଂ ପୂର୍ବ ଦିଲ୍ଲୀ ପାଣ୍ଡବ ନଗରରେ ଏକ ମଣିଷ ଖପୁରୀ ପୋଲିସ ହାତରେ ଲାଗିଛି। ତେବେ ସେଗୁଡ଼ିକ ଶ୍ରଦ୍ଧାଙ୍କର କି ନୁହେଁ ଜାଣିବା ପାଇଁ ଜବତ ଦେହାବଶେଷର ଡିଏନ୍ଏ ସହିତ ପୋଲିସ ଶ୍ରଦ୍ଧାଙ୍କ ବାପାଙ୍କର ଡିଏନ୍ଏ ମ୍ୟାଚ୍ କରାଉଛି। ବ୍ୟୁରୋ ଇନପୁଟ୍ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ବେଆଇନ ଖଣି ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଦିନ ତମାମ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରାଞ୍ଚିସ୍ଥିତ ଇଡି ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ତିନିଜଣିଆ ଟିମ୍ ତାଙ୍କୁ 8 ଘଣ୍ଟାରୁ ଅଧିକ ସମୟ ହେଲାଣି ଜେରା କରିଛି। ଇଡି ଅଧିକାରୀ ମୁଖ୍ୟମନ୍ତ୍ରୀ ସୋରେନଙ୍କ ପାଇଁ 200ରୁ ଅଧିକ ପ୍ରଶ୍ନର ଏକ ତାଲିକା ପ୍ରସ୍ତୁତ କରିଥିଲେ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହେମନ୍ତ ସୋରେନ କହିଥିଲେ ଯେ ସେ ଜଣେ ମୁଖ୍ୟମନ୍ତ୍ରୀ, ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହୋଇଥିବା ବେଳେ ତାଙ୍କ ପାଖକୁ ଯେଭଳି ସମନ ଆସୁଛି ଏଥିରେ ସେ ଦେଶ ଛାଡ଼ି ପଳାଇଯିବେ କି ବୋଲି କହିଛନ୍ତି।
लगता है कि आज पूरा देश से यहाँ मीडिया आ चुका है।
ସେହିପରି ତାଙ୍କ ବିରୋଧରେ ଆଗତ ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ସେ ସଫେଇ ମଧ୍ୟ ଦେଇଛନ୍ତି।
हाँ?
ଏହା ପୂର୍ବରୁ ଇଡି ତାଙ୍କୁ ନଭେମ୍ବର 3 ତାରିଖରେ ହାଜର ହେବା ପାଇଁ ନୋଟିସ୍ ମଧ୍ୟ ଜାରି କରିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ହାଜର ହେବା ଲାଗି 3 ସପ୍ତାହ ସମୟ ମାଗିଥିଲେ।
चलिए, बहुत बहुत आप लोगों का स्वागत है। जैसे कि आप सबको मालूम है,
ପରେ ଇଡି ଅଧିକାରୀ ତାଙ୍କୁ 17 ତାରିଖରେ ହାଜର ହେବାକୁ ପୁଣିଥରେ ସମନ ମଧ୍ୟ ଜାରି କରିଥିଲେ।
जब से एजेंसी जांच कर रही है, जो आरोप लगे हैं वो कहीं से संभव प्रतीत नहीं होता। एजेंसियों को पूरी विस्तृत जांच पड़ताल करने के उपरांत ही किसी ठोस निर्णय पे या एक ठोस आरोप लगाना चाहिए। मैं आश्चर्यचकित हूं कि इतने बड़े आरोप इतने हल्के में कैसे मुख्यमंत्री के ऊपर लगाया जा सकता है।
ବୀର ସାବରକରଙ୍କ ଆଳରେ ପୁଣି ଥରେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ସାବରକର ଇଂରେଜ ସରକାରଙ୍କ ଆଗରେ ଆତ୍ମସମର୍ପଣ କରିଥିଲେ ଏବଂ ଭୟଭୀତ ହୋଇ ତାଙ୍କୁ ଛାଡ଼ିଦେବା ପାଇଁ ଇଂରେଜ ସରକାରଙ୍କୁ ଚିଠି ଲେଖିଥିଲେ।
मैंने नहीं लिखा, ये सावरकर जी ने लिखा।
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ପ୍ରମାଣ ଦେଖାଇବାକୁ ଯାଇ ସାବରକର ଲେଖିଥିବା ଏକ କ୍ଷମା ପ୍ରାର୍ଥନା ପତ୍ରକୁ ମଧ୍ୟ ଗଣମାଧ୍ୟମ ଆଗରେ ରାହୁଲ ଦେଖାଇଥିଲେ।
इसको आप पढ़ लीजिए, देख लीजिए। अगर फडणवीस जी देखना चाहते हैं इसको, वो भी देख लीजिए।
ସେପଟେ ରାହୁଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର କହିଛନ୍ତି ଯେ ସାବରକରଙ୍କୁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ମହାନ ସ୍ୱାଧୀନତା ସଂଗ୍ରାମୀ କହିଥିଲେ, ତେଣୁ କିଏ ଠିକ୍ କହୁଛନ୍ତି ରାହୁଲ ଆଗେ ସ୍ପଷ୍ଟ କରନ୍ତୁ ବୋଲି ସମ୍ବିତ କହିଛନ୍ତି।
मैं तो इसमें बहुत क्लियर हूं। सावरकर जी ने अंग्रेजों की मदद की। सर, मैं आपका नौकर रहना चाहता हूं। ये मैंने नहीं लिखा, ये सावरकर जी ने लिखा।
ये किया है। प्रत्येक भारतवर्षी जो है वो क्षुब्ध है।
इसमें उन्होंने अंग्रेजों को लिखा है और मैं अंग्रेजी में लिखी है तो मैं अंग्रेजी में बोल देता हूं।
प्रत्येक
I beg to remain, sir, your most obedient servant, V.D. Savarkar. Hindi में ट्रांसलेशन कर देता हूं। सर, मैं आपका नौकर रहना चाहता हूं। ये मैंने नहीं लिखा, ये सावरकर जी ने लिखा है।
जहां तक वीर सावरकर जी का सवाल है, वो भारतवर्ष के स्वतंत्रता सेनानी और हम सबके दिल के निकट के व्यक्ति हैं। और खुद इंदिरा गांधी जी ने जिस प्रकार से महिमा मंडन करते हुए वीर सावरकर जी की स्तुति में चिट्ठी लिखी थी, वह भी आज भारत के आर्काइव में मौजूद है। कौन बड़ा नेता है? गांधी परिवार बताए, इंदिरा गांधी सच बोल रही थी या ये राहुल गांधी सच बोल रहे हैं?
ପଦ୍ମପୁର ଭୋଟ ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। କେନ୍ଦ୍ର ରାଜ୍ୟ ଦୋଷ ଠେଲାଠେଲି। ଗତକାଲି ଫସଲ ବୀମା ଯୋଜନା ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟି ରାଜ୍ୟ ସରକାରଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷୀଙ୍କୁ ବୀମା ରାଶି ମିଳିବାରେ ବିଳମ୍ବକୁ ନେଇ ରାଜ୍ୟ ଉପରେ ଦୋଷ ଲଦି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ବିଜେପି କେବଳ ଏତିକିରେ ନ ଅଟକି ଚାଷୀ ସମସ୍ୟା ଦୂର ହେଉନଥିବାରୁ ଆସନ୍ତାକାଲିଠାରୁ ବିଧାନସଭା ଆଗରେ ସତ୍ୟାଗ୍ରହ କରିବାକୁ ମଧ୍ୟ ଯାଉଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ଅର୍ଦ୍ଧସତ୍ୟ ଏବଂ ଭିତ୍ତିହୀନ ବୋଲି ଅଭିଯୋଗ ଆଣି ଏହା କେବଳ ଚାଷୀଙ୍କୁ ବିଭ୍ରାନ୍ତ କରିବା ପାଇଁ ବୋଲି କହିଛି ବିଜେଡି।
ପଦ୍ମପୁର ଭୋଟ ପାଇଁ ସବୁ ଦଳର ଫୋକସରେ ଚାଷୀ। ସେମାନଙ୍କ ଭୋଟ ନିର୍ଣ୍ଣାୟକ ହୋଇଥିବାରୁ ଶ୍ରେୟ ନେବାକୁ ବିଜେଡି ବିଜେପି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ତା ସହିତ ପରସ୍ପର ବିରୋଧରେ ଦୋଷ ଲଦାଲଦି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଚାଷୀ ବଞ୍ଚିତ ହେବା ପ୍ରସଙ୍ଗକୁ ନେଇ ଏବେ ମୁହାଁମୁହିଁ କେନ୍ଦ୍ର ରାଜ୍ୟ। ଗତକାଲି ଫସଲ ବୀମା ଯୋଜନା ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟି ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିବା ସହିତ ଓଡ଼ିଶା ସରକାର ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ଏହାପରେ ତୋମାର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ଚାଷୀଙ୍କୁ ଫସଲ ବୀମା ମିଳିବାରେ ବିଳମ୍ବ ପାଇଁ ସେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ବୀମା ଯୋଜନା କାର୍ଯ୍ୟକାରୀ ପାଇଁ ଟେଣ୍ଡର ଜାରି କରିବା, ବୀମା କମ୍ପାନୀଙ୍କୁ କ୍ଲଷ୍ଟର ଅଫ୍ ଡିଷ୍ଟ୍ରିକ୍ଟ ପ୍ରଦାନ କରିବା, ପ୍ରିମିୟମ ରେଟ୍ର ଚୁକ୍ତି କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ଦର୍ଶାଇଛନ୍ତି ତୋମାର। ଏପରିକି ବୀମା ରାଶି ପ୍ରଦାନ ପାଇଁ କେନ୍ଦ୍ର କୃଷି ମନ୍ତ୍ରାଳୟର ବୈଷୟିକ ପରାମର୍ଶଦାତା କମିଟି ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲା। ଏହା ସତ୍ତ୍ୱେ ଚାଷୀଙ୍କୁ ବୀମା ଟଙ୍କା ମିଳିନଥିଲା। ତେବେ ଏନେଇ ଥିବା ବିବାଦର ସମାଧାନ କରାଯାଇଛି, ଆଉ କିଛିର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ଚାଷୀଙ୍କ ସମସ୍ୟା ଦୂର ହେଉନଥିବାରୁ ରାଜ୍ୟ ବିଜେପି ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ସତ୍ୟାଗ୍ରହ କରିବ ବୋଲି ଘୋଷଣା କରିଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ଅର୍ଦ୍ଧସତ୍ୟ ଓ ଭିତ୍ତିହୀନ, ଏହା କେବଳ ଚାଷୀଙ୍କୁ ବିଭ୍ରାନ୍ତ କରିବା ପାଇଁ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛି ବିଜେଡି।
ଇନ୍ସୁରାନ୍ସ କମ୍ପାନୀ ନିଯୁକ୍ତ କରିବାଠୁ ଆରମ୍ଭ କରି, ପ୍ରିମିୟମଠୁ ଆରମ୍ଭ କରି, ତାର ଯେଉଁ କ୍ରାଇଟେରିଆ ଫାଇନାଲାଇଜେସନ ପର୍ଯ୍ୟନ୍ତ ଏବଂ ଟେକ୍ନିକାଲ ରିପୋର୍ଟ ଦେବା ପର୍ଯ୍ୟନ୍ତ ସବୁ କାମ ରାଜ୍ୟ ସରକାରଙ୍କର। କିନ୍ତୁ ରାଜ୍ୟ ସରକାର ତାର ଭୂମିକା ଏପର୍ଯ୍ୟନ୍ତ ନିର୍ବାହନ କରିନାହିଁ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଆମେ ଧାରଣା ସତ୍ୟାଗ୍ରହ ପୁରାପୁରି ଭାବରେ ଚଲେଇ ରଖିବୁ।
ମାନ୍ୟବର କୃଷି କେନ୍ଦ୍ର ମନ୍ତ୍ରୀଙ୍କର ଏ ଯେଉଁ ଚିଠି, ଏଟା ଭିତ୍ତିହୀନ। ଦ୍ୱିତୀୟରେ ଅନେକ ହାଫ୍ ଟ୍ରୁଥ୍, ଅର୍ଦ୍ଧ ସତ୍ୟକୁ ନେଇକି କରାଯାଇଛି, ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଇଛି। ମାନ୍ୟବର କୃଷି କେନ୍ଦ୍ର ମନ୍ତ୍ରୀ ଅଡୁଆରେ ପଡ଼ିବା ଯୋଗୁଁ ଡାଇଭର୍ଟ କରିବା ପାଇଁ ଗୋଟେ ଆଟେନସନ୍ ଏ ପ୍ରକାର ଏକ ଚିଠିଟି ଆଜି ଲେଖାଯାଇଛି।
ଫସଲ ବୀମା ରାଶି ମିଳିନଥିବାରୁ ଚାଷୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ। ହେଲେ ରାଜନୈତିକ ଦଳମାନେ ଏହାକୁ ସେତେଟା ଗୁରୁତର ସହ ନେଇନଥିଲେ। ତେବେ ପଦ୍ମପୁର ଉପନିର୍ବାଚନ ଘୋଷଣା ପରେ ଆନ୍ଦୋଳନ ଯେତେବେଳେ ବଢ଼ିଲା, ସେତେବେଳେ ସମସ୍ତେ ଚେତିଥିଲେ। ତା ସହିତ ଉଭୟ ବିଜେପି ଓ ବିଜେଡିର ବରିଷ୍ଠ ନେତାମାନେ ଆନ୍ଦୋଳନରତ ଚାଷୀଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ପଦ୍ମପୁର ଅଞ୍ଚଳରେ ଥିବା ଚାଷୀଙ୍କ ସମେତ ଅନ୍ୟ ସ୍ଥାନର ଚାଷୀଙ୍କୁ ବି ବୀମା ସହାୟତା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମେ ହିସାବ କରିକିରି ଦେଖୁଛୁ, ମୋର ନିଜର ବି ଇନ୍ସୁରାନ୍ସ ଥିଲା, ମୋର ନିଜର ଇନ୍ସୁରାନ୍ସ ବି ପଇସା ପଡ଼ିছে। କିନ୍ତୁ ଆମେ ଯେନ୍ ଆକଳନ କରିଥିଲୁ TY AY valuation ହିସାବରେ 84% ପଇସା ପଡ଼ବାର କଥା ବୁକୁରାମୁଣ୍ଡା ଜିପିରେ। କିନ୍ତୁ ଏବେ ଦେଖୁଛୁ ଆମେ ଯେ ପରସେଣ୍ଟ ଖାପ ନାଇଁ ଖାଇବାର, ବହୁତ କମ୍ ପରସେଣ୍ଟ ପଡ଼ୁଛେ ପଇସା।
କେନ୍ଦ୍ର ସରକାରଙ୍କ ଫସଲ ବୀମା ଯୋଜନା ବନାମ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି। ଚାଷୀଙ୍କୁ ଗୋଟିଏ ପଟେ କେନ୍ଦ୍ର ସହାୟତା ଦେଉଛି, ଅନ୍ୟପଟେ ରାଜ୍ୟ ସରକାର ବି। ତେବେ ପଦ୍ମପୁର ଚାଷୀ ଭୋଟ କାହାକୁ ଯାଉଛି ତା ଉପରେ ନଜର। ପଦ୍ମପୁରରୁ ସୋମେଶ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟ ଗଲା କେନ୍ଦ୍ର। ମାମଲାରେ ଦୋଷୀଙ୍କୁ ମୁକ୍ତ କରାଯିବା ନିଷ୍ପତ୍ତିର ପୁନଃ ସମୀକ୍ଷା ପାଇଁ କେନ୍ଦ୍ର ସରକାର ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ମାମଲାରେ ସର୍ବୋଚ୍ଚ କୋର୍ଟ କେନ୍ଦ୍ରର ପକ୍ଷ ମଧ୍ୟ ଶୁଣନ୍ତୁ ବୋଲି ଆବେଦନରେ ଦର୍ଶାଯାଇଛି। ଏହା ଏକ ଅତି ସମ୍ବେଦନଶୀଳ ଏବଂ ଗମ୍ଭୀର ମାମଲା ହୋଇଥିବାରୁ ଏହା ଉପରେ ପୁନଃ ବିଚାର କରାଯାଉ। 31 ବର୍ଷର ଜେଲ୍ ଦଣ୍ଡ ପରେ ସୁପ୍ରିମକୋର୍ଟ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡର 6 ଜଣ ଦୋଷୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି 6 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ନଳିନୀ ଶ୍ରୀହରନ ଏବଂ ଅନ୍ୟ 5 ଜଣ ଥିଲେ। ଏମାନଙ୍କୁ ମୁକ୍ତ କରିବାକୁ ଆଗରୁ ତାମିଲନାଡୁ ସରକାର ମଧ୍ୟ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। କିନ୍ତୁ ରାଜ୍ୟପାଳଙ୍କ ପାଖରେ ବହୁଦିନ ଧରି ରାଜକ୍ଷମା ଆବେଦନ ପଡ଼ି ରହିଥିବାରୁ ସମସ୍ତଙ୍କୁ ଜେଲ୍ରୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସମ୍ବିଧାନର ଧାରା 142 ଅନୁସାରେ ସୁପ୍ରିମକୋର୍ଟ ଏହି ରାୟ ଦେଇଥିଲେ। ଏବେ ପୁନଃ ସମୀକ୍ଷା ପାଇଁ ଆବେଦନ କରିଛନ୍ତି କେନ୍ଦ୍ର ସରକାର। ଏବେ ପାଣିପାଗ ସମ୍ପର୍କିତ ଖବର। ପୁଣି ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 19 ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ଏକ ଅବପାତର ରୂପ ନେବ। ତା ସହିତ ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତଥ୍ୟ ଦେଇଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ଓଡ଼ିଶାର କେତୋଟି ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ। ଏହି 5ଟି ଜିଲ୍ଲା ମଧ୍ୟରୁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି।
अगला 4 दिन तक, मीन्स आज 17 से 20 तक सभी जिला में ड्राई व सूखा वेदर रहने का ही चांसेस है। और 21 नवंबर में हमारा साउदर्न कुछ डिस्ट्रिक्ट्स में, जैसा मलकानगिरी, कोरापुट, रायगड़ा, गजपति, गंजाम, कंधमाल, ये सब डिस्ट्रिक्ट्स के अंदर में एक दो जगह में बारिश हो सकता है और बाकी सभी डिस्ट्रिक्ट्स में ड्राई वेदर रहने का चांसेस है।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଭାରତ ନ୍ୟୁଜିଲାଣ୍ଡ ସୀମିତ ଓଭର ସିରିଜ୍। ନ୍ୟୁଜିଲାଣ୍ଡରେ ହେବାକୁ ଥିବା ଏହି ଶୃଙ୍ଖଳାରେ ଦୁଇ ଦେଶ ଉଭୟ ଟ୍ୱେଣ୍ଟି ଟ୍ୱେଣ୍ଟି ଏବଂ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଉଭୟ ଦଳ ହାରିବା ପରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। କାଲି ୱେଲିଂଟନରେ ପ୍ରଥମ ଟି20 ମୁକାବିଲା ହେବ। ପରବର୍ତ୍ତୀ ଦୁଇଟି ଟି20 ତେରଙ୍ଗା ଏବଂ ନାପିୟରରେ ଖେଳାଯିବ। ଏହାପରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯିବ। ନଭେମ୍ବର 30 ତାରିଖରେ ଏହି ଶୃଙ୍ଖଳା ଶେଷ ହେବ। ଟି20 ସିରିଜ୍ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହୋଇଥିବା ବେଳେ ଦିନିକିଆରେ ଓପନର ଶିଖର ଧୱନ ଭାରତୀୟ ଦଳର ନେତୃତ୍ୱ ନେବେ। ଏହି ସିରିଜ୍ରେ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମିଙ୍କ ଭଳି ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତିରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଟିମ୍ରେ ଶୁଭମନ ଗିଲ୍, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଇମ୍ରାନ ମଲିକ, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିଛି। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ ଉଭୟ ଟ୍ୱେଣ୍ଟି ଟ୍ୱେଣ୍ଟି ଏବଂ ଦିନିକିଆ ଦଳ ପାଇଁ କେନ୍ ୱିଲିୟମସନଙ୍କୁ ଅଧିନାୟକ ଘୋଷଣା କରାଯାଇଛି। ତେବେ କିୱି ଦଳରୁ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଏବଂ ଓପନିଂ ବ୍ୟାଟର ମାର୍ଟିନ ଗପ୍ଟିଲ ବାଦ୍ ପଡ଼ିଛନ୍ତି। ତ ୱେଲିଂଟନରେ ମୁକାବିଲା କାଲିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି20 ଦିନିକିଆ ଆରମ୍ଭ ହେବାକୁ ଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି ଏବଂ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଷ୍ଟାର ଖେଳାଳିଙ୍କର ଉପସ୍ଥିତି ରହିବ ନାହିଁ ଏହି ମ୍ୟାଚ୍ରେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।